ଦର୍ଶକ ବନ୍ଧୁ, ଆମ ଜୀବନକୁ ସହଜ, ସରଳ, ସୁଗମ ତଥା ଉପଭୋଗ୍ୟ କରିବା ନିମନ୍ତେ ଆମ ଦୈନନ୍ଦିନ ଜୀବନରେ ଆମେ ବହୁ କିଛି ଉପକରଣର ସାହାଯ୍ୟ ନେଇଥାଉ। ଏଇ ଯେମିତି TV, ଫ୍ରିଜ୍, କୁଲର୍, AC ବା ଏୟାର କଣ୍ଡିସନର, ୱାସିଂ ମେସିନ୍ ଏବଂ ଏପରି ଅନେକ ଉପକରଣ। ଏହିସବୁ ଉପକରଣର ବ୍ୟବହାର ବହୁ ପରିମାଣରେ ଆମର ଶ୍ରମ ଲାଘବ ତ କରିଥାଏ, ସମୟ ବି ବଞ୍ଚାଏ। କିନ୍ତୁ ଗୋଟାଏ ଜିନିଷ ନିଶ୍ଚିତ ଭାବରେ ଇଏ ବୃଦ୍ଧି କରେ, ତାହା ହେଲା ଆର୍ଥିକ ବୋଝ। କାରଣ ଏହିସବୁ ଉପକରଣ ପ୍ରାୟତଃ ବିଦ୍ୟୁତ ଶକ୍ତି ଦ୍ୱାରା ଚାଳିତ ଏବଂ ନିଶ୍ଚିତ ଭାବରେ ଏମାନେ ମାସ ଶେଷକୁ ବିଦ୍ୟୁତ ବିଲ୍ ବଢ଼ାଇବାରେ ସାହାଯ୍ୟ କରିଥାନ୍ତି। ଏଣୁ ଏଇଠି ଗୋଟେ କଥା ଆମକୁ ମନେ ରଖିବାକୁ ହେବ, ଏଇ ଯେଉଁ ଉପକରଣ ଆମେ ବ୍ୟବହାର କରୁଛେ, ତାକୁ ଯଦି ଆମେ ଜଗି ରଖି ବ୍ୟବହାର କରିବା, ହୁଏତ ଆମେ କିଛି ପରିମାଣରେ ବିଦ୍ୟୁତ ଶକ୍ତି ଉପରେ ଯେଉଁ ବିଲ୍ ଆସୁଛି ତାକୁ ଆମେ କମ୍ କରିଦେଇପାରିବା। ଦର୍ଶକ ବନ୍ଧୁ, ବୈଦ୍ୟୁତିକ ଉପକରଣ ତ ଅନେକ। ଆମେ ଏଇ ଭିଡ଼ିଓରେ ଜାଣିବା ଫ୍ରିଜ୍ ସମ୍ପର୍କରେ। ଆମେ ଜାଣିବା ଗୋଟାଏ ଫ୍ରିଜ୍ରୁ ହାରାହାରି ମାସିକ କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୁଏ ଏବଂ ପରେ ପରେ ଆମେ ଜାଣିବା କ'ଣ କଲେ ଆମେ ଫ୍ରିଜ୍ର ବିଦ୍ୟୁତ ଖର୍ଚ୍ଚକୁ କମ୍ କରିଦେଇପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ବ୍ୟତୀତ ଆବଶ୍ୟକ ମନେ କଲେ ବନ୍ଧୁଗଣରେ ସେୟାର କରି ଆମକୁ ଅଧିକରୁ ଅଧିକ ମାତ୍ରାରେ ଉତ୍ସାହିତ କରିବେ। ତାହେଲେ ଆଉ କାଳବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା ଏଇ ଭିଡ଼ିଓଟି, ଜାଣିବା ଫ୍ରିଜ୍ ସମ୍ପର୍କରେ, ଗୋଟାଏ ଫ୍ରିଜ୍ରୁ ମାସିକ କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୁଏ ଏବଂ କ'ଣ କଲେ ଆମେ ଫ୍ରିଜ୍ ଉପରେ ବିଦ୍ୟୁତ ଖର୍ଚ୍ଚକୁ ଆମେ କମ୍ କରିଦେଇପାରିବା। ଦର୍ଶକ ବନ୍ଧୁ, ଗୋଟେ ଫ୍ରିଜ୍ରୁ ମାସିକ କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୁଏ, ପ୍ରଥମେ ଆମେ ୟା ସମ୍ପର୍କରେ ଜାଣିବା। ଗୋଟେ ଫ୍ରିଜ୍ରୁ କେତେ ୟୁନିଟ୍ ଖର୍ଚ୍ଚ ହୁଏ, ବିଦ୍ୟୁତ ଶକ୍ତି କେତେ ଖର୍ଚ୍ଚ ହୁଏ ଗୋଟେ ଫ୍ରିଜ୍ରେ, ତାକୁ ଡିଟରମିନ୍ କରିବା ପାଇଁ ତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି। ତନ୍ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଆମେ ଦେଖିବା। ପ୍ରଥମ ହେଲା ଫ୍ରିଜ୍ର ଆକାର। ଫ୍ରିଜ୍ର ଆକାର ମଧ୍ୟ ଗୋଟାଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ, ଯାହାକି କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ ଫ୍ରିଜ୍ରେ ତାକୁ ଡିଟରମିନ୍ କରେ। ମାନେ ଗୋଟେ ବଡ଼ ଆକାରରେ ବଡ଼ ଗୋଟେ ଫ୍ରିଜ୍ରେ ଯେତିକି ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ, ଆକାରରେ ଛୋଟ ଥିବା ଗୋଟେ ଫ୍ରିଜ୍ରେ କମ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ। ନମ୍ବର 2, ଫ୍ରିଜ୍ଟି କେତେ ଷ୍ଟାର ବିଶିଷ୍ଟ ଅଟେ। ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ଗୁଡ଼ାଏ ଏନର୍ଜି ଏଫିସିଏଣ୍ଟ ଫ୍ରିଜ୍ ମିଳିଲାଣି। ଯେଉଁ ଫ୍ରିଜ୍ଟି ଯେତେ ଷ୍ଟାର ବିଶିଷ୍ଟ ଅଟେ, ଆପଣ ବୁଝିବେ ଯେ ସେଇ ଫ୍ରିଜ୍ଟି ସେତେ ଏନର୍ଜି ଏଫିସିଏଣ୍ଟ, ମାନେ ସେଇଠି ସେତେ ବିଦ୍ୟୁତ ଶକ୍ତି କମ୍ ଖର୍ଚ୍ଚ ହୋଇଥାଏ। ନମ୍ବର 3, ଫ୍ରିଜ୍ କେତେ ସମୟ ଖୋଲା ରହେ, ମାନେ ଆମେ କେତେ ଥର ଫ୍ରିଜ୍କୁ ଖୋଲିଥାଉ ଏବଂ ଥରେ ଖୋଲିଲେ ଆମେ କେତେ ସମୟ ତାକୁ ଖୋଲା ରଖୁ। ଏଠି କହିବାର ଉଦ୍ଦେଶ୍ୟ ହେଲା, ଫ୍ରିଜ୍କୁ ଆମେ ଯେତେ କମ୍ ସମୟ ହେବ ଆମେ ସେତେ କମ୍ ସମୟ ଖୋଲିବା, ବାରମ୍ବାର ଖୋଲିବାନି ଏବଂ ଥରେ ଖୋଲିଲେ ଶୀଘ୍ର କାମ ସାରି ତାକୁ ବନ୍ଦ କରିଦେବା। ମାନେ ଖୋଲିକି ବେଶୀ ସମୟ ତାକୁ ଖୋଲା ରଖିବା ବି ଅନୁଚିତ। ଏପରି କଲେ ବିଦ୍ୟୁତ ଶକ୍ତି କନଜମ୍ପସନ୍ ବଢ଼ିବାର ସମ୍ଭାବନା ଅଛି। ନମ୍ବର 4, ଫ୍ରିଜ୍ ଥିବା ରୁମ୍ର ଉତ୍ତାପ। ଏଇଠି ଆମେ ମନେ ରଖିବା ଯେ ଅଧିକ ଉତ୍ତାପଯୁକ୍ତ ରୁମ୍ରେ ଆମେ ଫ୍ରିଜ୍କୁ ରଖିବାନି। ମାନେ ଏଠି କୁହାଯାଇପାରେ ଯେ ଆମେ ରୋଷେଇ ଘରେ ଫ୍ରିଜ୍କୁ ରଖିବାନି। ମାନେ ଯେଉଁଠି ଟିକେ ଉତ୍ତାପ ଅଧିକ ରହୁଛି, ରୋଷେଇ ଘରେ ତ ଉତ୍ତାପ ନିଶ୍ଚିତ ଭାବରେ ଟିକେ ଅଧିକ ରହିବ। ତେଣୁ ଏପରି ସ୍ଥଳେ ଫ୍ରିଜ୍କୁ ନ ରଖି ଯଥାସମ୍ଭବ ଟିକେ ଥଣ୍ଡା ଜାଗାରେ ଆମେ ଫ୍ରିଜ୍କୁ ରଖିବା। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଗୋଟେ ଫ୍ରିଜ୍ରେ ଦୈନିକ ହାରାହାରି କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୁଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଫ୍ରିଜ୍ରେ ହାରାହାରି ଦିନକୁ 1 ୟୁନିଟ୍ରୁ 2 ୟୁନିଟ୍ କିମ୍ବା କେତେକ ସ୍ଥଳେ ତାଠୁ ଟିକିଏ ଅଧିକ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ। ମାନେ ମାସିକ ଆମେ ଯଦି ଦେଖିବା, ଗୋଟେ ଫ୍ରିଜ୍ ପିଛା 30 ୟୁନିଟ୍ରୁ 60 ୟୁନିଟ୍ ଏବଂ ଆବଶ୍ୟକ ସ୍ଥଳେ 70 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଖର୍ଚ୍ଚ ହୋଇପାରେ। ମାନେ ଗୋଟେ ଫ୍ରିଜ୍ ପ୍ରତି ଇଲେକ୍ଟ୍ରିକ୍ କନଜମ୍ପସନ୍ 30ରୁ 60 ୟୁନିଟ୍ ଏବଂ ଆବଶ୍ୟକ ସ୍ଥଳେ ଏହା 70 ୟୁନିଟ୍ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ ଫ୍ରିଜ୍ର ବିଦ୍ୟୁତ ଖର୍ଚ୍ଚ ଆମେ କ'ଣ କଲେ କମ୍ କରିପାରିବା। ଦେଖନ୍ତୁ, ଫ୍ରିଜ୍ରୁ ବିଦ୍ୟୁତ ଶକ୍ତି ଖର୍ଚ୍ଚକୁ କମ୍ କରିବା ପାଇଁ ଗୁଡ଼ାଏ ଉପାୟ ଅଛି ଆଉ ସେସବୁକୁ ଆମେ ତିନୋଟି ଗ୍ରୁପରେ ଭାଗ କରିବା। ଏଇ ଯେମିତି ପ୍ରପର୍ ମେଣ୍ଟେନାନ୍ସ ବା ଉତ୍ତମ ରକ୍ଷଣାବେକ୍ଷଣ, ଟେମ୍ପରେଚର ସେଟିଂ ମାନେ ଫ୍ରିଜ୍ର ଟେମ୍ପରେଚର ସେଟିଂ ଏବଂ ନମ୍ବର 3 ସ୍ମାର୍ଟ ହେବିଟ୍ ବା ଉତ୍ତମ ଅଭ୍ୟାସ। ଆମର କିଛି ସ୍ମାର୍ଟ ହେବିଟ୍ ବା ଉତ୍ତମ ଅଭ୍ୟାସ ଫ୍ରିଜ୍ରୁ ବିଦ୍ୟୁତ ଖର୍ଚ୍ଚକୁ କମ୍ କରିଦେଇପାରେ। ଏସବୁ ଆମେ ଜାଣିବା। ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରି ଜାଣିବା ଯେ ଫ୍ରିଜ୍ର ବିଦ୍ୟୁତ ଖର୍ଚ୍ଚକୁ କେମିତି କମେଇ ଦେଇହେବ। ଦର୍ଶକ ବନ୍ଧୁ, ଫ୍ରିଜ୍ର ବିଦ୍ୟୁତ ଖର୍ଚ୍ଚ କମାଇବା ପାଇଁ ପ୍ରଥମ ଉପାୟ ହେଲା ପ୍ରପର୍ ମେଣ୍ଟେନାନ୍ସ ବା ଉତ୍ତମ ରକ୍ଷଣାବେକ୍ଷଣ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କେମିତି ଆମେ ତାକୁ ପ୍ରପରଲି ମେଣ୍ଟେନ୍ କରିବା ବା କିପରି ତାର ଉତ୍ତମ ଉତ୍ତମ ରକ୍ଷଣାବେକ୍ଷଣ ଆମେ କରିବା। ପ୍ରଥମ କଥାଟି ହେଲା ଫ୍ରିଜ୍ର କଣ୍ଡେନ୍ସର କଏଲ୍, ଯାହାକି ଫ୍ରିଜ୍ର ତଳ ପଟେ କିମ୍ବା ପଛପଟେ ଥାଏ, ତାକୁ ନିୟମିତ ବ୍ୟବଧାନରେ ସଫା ରଖନ୍ତୁ। କଣ୍ଡେନ୍ସର କଏଲ୍ରେ ଧୂଳି ବା ବାଲି ଜମିଗଲେ ଫ୍ରିଜ୍ ଭିତରକୁ ଏୟାର ଫ୍ଲୋ ଠିକ୍ ହିସାବରେ ରହିପାରେ ନାହିଁ, ଫଳତଃ ବିଦ୍ୟୁତ ଶକ୍ତି ଖର୍ଚ୍ଚ ବଢ଼ିଯାଏ। ତେଣୁ କଣ୍ଡେନ୍ସର କଏଲ୍କୁ ନିୟମିତ ବ୍ୟବଧାନରେ ସଫା କରନ୍ତୁ। ନମ୍ବର 2, ଫ୍ରିଜ୍ର ଡୋର୍ ସିଲ୍ସ ବା ଡୋର୍ ଗେସ୍କିଟ୍ସ ଠିକ୍ ଅଛି କି ନାହିଁ ଦେଖନ୍ତୁ। ଫ୍ରିଜ୍ର ଡୋର୍ ସିଲ୍ସ ବା ଡୋର୍ ଗେସ୍କିଟ୍ ଯଦି କଟି ଯାଇଥାଏ ବା ଡ୍ୟାମେଜ୍ ହୋଇଥାଏ, ତେବେ ତାହାକୁ ଶୀଘ୍ର ବଦଳାଇ ଦିଅନ୍ତୁ, କାରଣ ଏପରି ସ୍ଥଳେ ଫ୍ରିଜ୍ ଭିତରର ଥଣ୍ଡା ହାୱା ବାହାରକୁ ନିଷ୍କାସିତ ହୋଇଯାଇଥାଏ। ତେଣୁ ଡୋର୍ ସିଲ୍ସ ବା ଗେସ୍କିଟ୍ସ କଟି ଯାଇଥିଲେ ବା ଡ୍ୟାମେଜ୍ ହୋଇଥିଲେ ତୁରନ୍ତ ତାକୁ ବଦଳାଇ ନିଅନ୍ତୁ। ନମ୍ବର 3, ଫ୍ରିଜ୍ ଭିତରେ ବରଫର ଆସ୍ତରଣ ଜମୁଥିଲେ ତାକୁ ନିୟମିତ ବ୍ୟବଧାନରେ ସଫା କରନ୍ତୁ। ଫ୍ରିଜ୍ ଭିତରେ ଯଦି ବରଫର ଆସ୍ତରଣ ଜମୁଛି ମାନେ ନିୟମିତ ବ୍ୟବଧାନରେ ତାକୁ ସଫା କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 4, ଫ୍ରିଜ୍ର ଚାରିପାଖେ ଜିନିଷପତ୍ର ଖୁନ୍ଦା ଖୁନ୍ଦି ନ ରଖି ଯଥେଷ୍ଟ ଖାଲି ଜାଗା ରଖନ୍ତୁ, କାରଣ ଏପରି ସ୍ଥଳେ ଏହା ପ୍ରପର୍ ଭେଣ୍ଟିଲେସନ୍ ପାଇଁ ବାଧକ ସାଜିପାରେ। ତେଣୁ ପ୍ରପର୍ ଭେଣ୍ଟିଲେସନ୍ ପାଇଁ ସଫିସିଏଣ୍ଟ ସ୍ପେସ୍ ରଖନ୍ତୁ। ଫ୍ରିଜ୍ର ଚାରିପାଖେ ଜିନିଷପତ୍ର ଖୁନ୍ଦା ଖୁନ୍ଦି ରଖନ୍ତୁ ନାହିଁ। ଏବେ ଦେଖିବା ଫ୍ରିଜ୍ର ଟେମ୍ପରେଚର ସେଟିଂ। ଦର୍ଶକ ବନ୍ଧୁ, ଫ୍ରିଜ୍ର ଟେମ୍ପରେଚରକୁ 37 ଡିଗ୍ରୀ ଫାରେନହାଇଟ୍ ମାନେ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏବଂ ଫ୍ରିଜରର ଟେମ୍ପରେଚରକୁ 0 ଡିଗ୍ରୀ ଫାରେନହାଇଟ୍ ମାନେ -80 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେଟିଂ କରି ରଖନ୍ତୁ। ଏତଦ୍ୱାରା ଫ୍ରିଜ୍ ଥଣ୍ଡା ବି ରଖିବ ଆଉ ତା ପୁଣି ନ୍ୟୁନତମ ବିଦ୍ୟୁତ ଶକ୍ତି ଖର୍ଚ୍ଚରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଟିପ୍ସ ହେଲା ଆଭଏଡ଼ ଓଭର କୁଲିଂ। ସେ ଫ୍ରିଜ୍ ହେଉ ଅଥବା ଫ୍ରିଜର, ଆବଶ୍ୟକତା ଠାରୁ ଅଧିକ କୁଲ୍ ରଖନ୍ତୁ ନାହିଁ, କାରଣ ଏପରି ସ୍ଥଳେ ଲାଭ ତ କିଛି ହେବ ନାହିଁ, ବିଦ୍ୟୁତ ଶକ୍ତି ଖର୍ଚ୍ଚ ହିଁ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଆମର କିଛି ସ୍ମାର୍ଟ ହେବିଟ୍ ବା ଉତ୍ତମ ଅଭ୍ୟାସ ସମ୍ପର୍କରେ, ଯାହା ଫ୍ରିଜ୍ର ବିଦ୍ୟୁତ ଖର୍ଚ୍ଚକୁ କମ୍ କରିବାରେ ସାହାଯ୍ୟ କରିପାରିବ। ନମ୍ବର 1, ଫ୍ରିଜ୍କୁ ପୁରା ଖାଲି ରଖନ୍ତୁ ନାହିଁ କି ଅତ୍ୟଧିକ ସାମଗ୍ରୀ ଭର୍ତ୍ତି କରି ରଖନ୍ତୁ ନାହିଁ। ଫ୍ରିଜ୍ରେ ଯେତିକି ସାମଗ୍ରୀ ଆପଣ ରଖିପାରିବେ ରଖନ୍ତୁ, କିନ୍ତୁ ଖାଲି ରଖନ୍ତୁ ନାହିଁ କିମ୍ବା ଅତ୍ୟଧିକ ସାମଗ୍ରୀ ତା ଭିତରେ ଭର୍ତ୍ତି କରନ୍ତୁ ନାହିଁ। ନମ୍ବର 2, ଫ୍ରିଜ୍କୁ ବାରମ୍ବାର ଖୋଲନ୍ତୁ ନାହିଁ। ଯେତେ କମ୍ ସମୟ ହେବ ସେତେ କମ୍ ଥର ପାଇଁ ଖୋଲନ୍ତୁ ଏବଂ ଖୋଲିକି ଅଧିକ ସମୟ ଫ୍ରିଜ୍କୁ ଖୋଲା ରଖନ୍ତୁ ନାହିଁ। ତୃତୀୟ ଟିପ୍ସଟି ହେଲା ଫ୍ରିଜ୍କୁ ଡାଇରେକ୍ଟ ସନଲାଇଟ୍ ଓ ହିଟ୍ ସୋର୍ସେସ୍ ଠାରୁ ଦୂରେଇ ରଖନ୍ତୁ। ମାନେ ଫ୍ରିଜ୍କୁ ଡାଇରେକ୍ଟ ସନଲାଇଟ୍ରେ ରଖନ୍ତୁ ନାହିଁ କିମ୍ବା ହିଟ୍ ସୋର୍ସେସ୍ ଯେମିତିକି ହିଟର, ଓଭେନ୍ ଇତ୍ୟାଦି ଠାରୁ ଦୂରେଇ ରଖନ୍ତୁ। ଯଥାସମ୍ଭବ ରୋଷେଇ ଘରେ ଫ୍ରିଜ୍ ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଚତୁର୍ଥ ଟିପ୍ସଟି ହେଲା ଫ୍ରିଜ୍ ଭିତରକୁ ଯଥାସମ୍ଭବ ପରିଷ୍କାର ରଖନ୍ତୁ ଓ ଭିତରେ ଜିନିଷପତ୍ରକୁ ଠିକ୍ ଢଙ୍ଗରେ ସଜାଇ ରଖନ୍ତୁ, ଯାହାଫଳରେ ଭିତରେ ଏୟାର ଫ୍ଲୋ ଠିକ୍ ରହିବ। ଆପଣଙ୍କ ପାଇଁ ପରବର୍ତ୍ତୀ ଟିପ୍ସଟି ହେଲା କୌଣସି ଜିନିଷ ଫ୍ରିଜ୍ ଭିତରେ ରଖିବା ପୂର୍ବରୁ ଯଦି ଗରମ ଥାଏ, ତାକୁ ଥଣ୍ଡା ହେବା ପାଇଁ ବାହାରେ ଛାଡ଼ି ଦିଅନ୍ତୁ ଏବଂ ଥଣ୍ଡା ହେବା ପରେ ହିଁ ଫ୍ରିଜ୍ ଭିତରେ ରଖନ୍ତୁ। ସିଧାସଳଖ କୌଣସି ଗରମ ଜିନିଷକୁ ଫ୍ରିଜ୍ ଭିତରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିପ୍ ଆପଣଙ୍କୁ ଆମେ ଦେବୁ। ଆପଣଙ୍କ ଫ୍ରିଜ୍ ଯଦି ପୁରୁଣା ହୋଇଗଲାଣି, ଟିକେ ଅଧିକ ଧ୍ୟାନ ରଖନ୍ତୁ, ଟିକେ ଅଧିକ କେୟାର ନିଅନ୍ତୁ। ଫ୍ରିଜ୍ଟି ଯଦି ପୁରୁଣା ମଡ଼େଲର, ତେବେ ନୂଆ ମଡ଼େଲକୁ ଅପଗ୍ରେଡ଼ କରାଯାଇପାରିବ କି? ଏହା ଫ୍ରିଜ୍ ଉପରେ କାମ କରୁଥିବା ଜଣେ ମିସ୍ତ୍ରୀକୁ ପଚାରି ବୁଝନ୍ତୁ ଏବଂ ଯଦି ସମ୍ଭବ ଅପଗ୍ରେଡ଼ କରାଇ ନିଅନ୍ତୁ। ଯଦି ନୂଆ ହିଁ ଫ୍ରିଜ୍ କିଣୁଥାନ୍ତି, ତାହେଲେ ଏନର୍ଜି ଏଫିସିଏଣ୍ଟ ବା ଅଧିକ ଷ୍ଟାର ଚିହ୍ନିତ ଫ୍ରିଜ୍ ଆଣନ୍ତୁ। ଦର୍ଶକ ବନ୍ଧୁ, ଏଥିସହିତ ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହିଁ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।